ମନ୍ଦିର ପରିଚାଳନା କମିଟି ବୈଠକ ଗଜପତିଙ୍କ ଅଧ୍ୟକ୍ଷତାରେ। ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ କାର୍ଯ୍ୟକାରିତା ନେଇ ଚାଲିଛି ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ଏଏସ୍ଆଇ ଏବଂ ଦେବୋତ୍ତର ବିଭାଗର ଅଧିକାରୀମାନେ ଉପସ୍ଥିତ। ରାମକୋ କମ୍ପାନୀ ଉପରକୁ ଆଙ୍ଗୁଠି ଉଠାଇଲା ବିଜେପି। ଯାଜପୁରର ତିନିଟି ପଞ୍ଚାୟତରେ ଶହ ଶହ ଏକର ଜମି ନେଇ ସିମେଣ୍ଟ କାରଖାନା କରିବାକୁ ଯୋଜନା ଥିବା ଅଭିଯୋଗ। ପିଇଓ ସ୍ମିତାରାଣୀ ବିଶ୍ୱାଳ ସହ ରାମକୋ କମ୍ପାନୀର ସମ୍ପର୍କ କ'ଣ, କାହିଁକି ଭଙ୍ଗା ହୋଇନି ରଙ୍ଗଶାଳା ବୋଲି ପ୍ରଶ୍ନ କଲା ଦଳ। ଏବଂ ଖସିଲା ପାରଦ, ଥଣ୍ଡାରେ ଥରହର ଓଡ଼ିଶା। ସକାଳୁ ସକାଳୁ ଘନ କୁହୁଡ଼ି, ଉତ୍ତରା ପବନ ସହ ସାରା ରାଜ୍ୟରେ ଶୀତ ଲହରୀ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଆହୁରି 3ରୁ 4 ଦିନ ଲାଗି ରହିବ ଥଣ୍ଡା।